ଚିତାଲାଗି ଅମାବାସ୍ୟା ପାଇଁ ଆସନ୍ତୁ ଆଜି ଆମେ କରିବା ଆମ ଗାଁ ଶୈଳୀରେ ପୁରୁଣା ପାରମ୍ପରିକ ପିଠା ଅନୁସାରେ କରିବା ଚିତଉପିଠା, ପୁରାପୁରି ଗାଁ ଶୈଳୀରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ କିମ୍ବା ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ। ଆସନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଚିତଉପିଠା ପୁରାପୁରି ଅତି ନରମ, ସୁପର କଅଁଳିଆ ଚିତଉପିଠା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଆମକୁ ଦରକାର ଅରୁଆ ଚାଉଳ ଆଉ ଆମକୁ ଦରକାର ବିରି। ଯେହେତୁ ଆମେ ଗାଁ ଅନୁସାରେ କରୁଛେ, ତେଣୁକରି ବିରି ଆଉ ଚାଉଳକୁ ନେଇକି କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ମାଣ ଚାଉଳ, 500 ଗ୍ରାମ ଚାଉଳ ନେଇଛି। ତା ପାଖରେ ନେଇଯାଇଛି ମୁଁ ବିରି ମୁଠାଏ ନେଇଛି ବା 100-150 ଗ୍ରାମ ପାଖା ବିରି ନେଇଯାଇଛି। ସେଥିରେ ମୁଁ ଭିଜେଇ ଦେଇଥିଲି 4-5 ଘଣ୍ଟା। ଆଉ ଚାଉଳ ଭିଜେଇଲା ବେଳେ ମୁଁ ସେଥିରେ ପକାଇ ଦେଇଥିଲି ଟିକେ ମେଥି, ଯାହାକି ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଚୋପାକୁ ଧୋଇକି ନେଇଯାଇଛି। ଏବେ ବିରି ଚାଉଳ ଏକାଠି ମିଶାଇ ପାରିବା କିମ୍ବା ଅଲଗା ମଧ୍ୟ ବାଟିକି ଆମେ ନେଇପାରିବା। ଏବେ ଦେଖନ୍ତୁ, ମୁଁ ସବୁତିକ ଏବେ ଏକାଠି ମିଶାଇ ଦେଇକି ତାକୁ ଏବେ ବାଟିଦେବି। ପୁରାପୁରି ଚିକଣ କରିକିନା ବାଟି ନେବା। ପୁରା କମ୍ ସମୟରେ ହେଇଥାଏ ଆଉ ବହୁତ ହେଲ୍ଦି ହେଇଥାଏ, ସୁପର ଟେଷ୍ଟି ହେଇଥାଏ ପିଠାଟି ଖାଇବା ପାଇଁ। ଯେହେତୁ ଏ ଆମର ପାରମ୍ପରିକ ପିଠା, ଆମର ଚିତାଲାଗି ଅମାବାସ୍ୟା ପାଇଁ ହେଇଥାଏ, ବହୁତ ଭଲ ଲାଗିଥାଏ। ଏଥିରେ ଆପଣ ଯାହା ପକେଇକି କରିବେ, ତାହା ବି ବହୁତ ବଢ଼ିଆ ହିଁ ହେଇଥାଏ। ଆପଣ ଯଦି ବିରି ନ ପକାଇବେ, ତାହେଲେ ଆପଣ ଚୁଡ଼ା ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ପୁରା ଭଲ ଭାବେ ବାଟିଦେବା, ଚିକଣ କରି ବାଟି ନେବା। ବାଟି ସାରିଲେ ତାକୁ ଆମେ ଗୋଟେ ଜାଗାରେ ଭଲ ଭାବେ ରଖିଦେବା। ଆପଣ ତାକୁ ଯଦି 4-5 ଘଣ୍ଟା ରେଷ୍ଟ ରଖିଦେବେ, ତାହେଲେ ପିଠାଟି ବହୁତ ବଢ଼ିଆ ହେବ। କିନ୍ତୁ ସାଙ୍ଗେ ସାଙ୍ଗେ ପିଠା କଲେ କିଛି ପିଠା ଫୁଲିବନି। ଏବେ ଦେଖନ୍ତୁ, ମୋର ଯେହେତୁ ମାଣେ ଚାଉଳ, ତେଣୁକରି ମୋତେ ଏବେ ଦୁଇଥର ଏବେ ହେଇଗଲା। ଦେଖନ୍ତୁ, ମୁଁ ଜାର୍କୁ ମଧ୍ୟ ଧୋଇକି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଗୋଳେଇ ଦେଇ ସାରିଲିଣି। ଏବେ ଗୋଳେଇକି ରଖିଦେଲେ ଆମେ ଏଥିରେ ଆହୁରି କ'ଣ କ'ଣ ସବୁ ଜିନିଷ ଆଡ଼୍ କରିବା, ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଟିକେ ଗୁଜୁରାତି 4-5ଟି ଛେଚିକି ନେଇଛି। ନଡ଼ିଆକୁ ଦେଖନ୍ତୁ, ଗୋଟେ ନଡ଼ିଆ ଏମିତି ନେଇଯିବା, କାଟିକିନି ପୁରାପୁରି ପତଳା କାଟିକି ନେଇଯିବେ, ତାକୁ ବି ଦେଇଦେବେ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ ଦେଖନ୍ତୁ, ଦହି ମଧ୍ୟ ଗୋଟେ ଗିନା ପକାଇଛି, ଏଇଲା କିଣା ଦହି ଆଗ ମୁଁ ପକାଇଛି। ଆଉ ଦେଖନ୍ତୁ, ଏଠି ମୁଁ ମିଠା ପାଇଁ ଚିନି ଆଡ଼୍ କରିଛି। ଆପଣ ଚିନି ବଦଳରେ ମଧ୍ୟ ଗୁଡ଼ ଦେଇପାରିବେ, କିନ୍ତୁ ଯେହେତୁ ଗୁଡ଼ ନଥିଲା, ତେଣୁକରି ଏଠି ମୁଁ ଚିନିକି ଆଡ଼୍ କରିଛି। ସବୁ ଜିନିଷକୁ ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଆପଣ ତାକୁ ରାତି ସାରା ରଖିପାରିବେ, କିମ୍ବା ଯଦି ଦ୍ୱିପହରେ କରିବେ ରାତିରେ ଖାଇବା ପାଇଁ, ତାହେଲେ ଆପଣ ଦ୍ୱିପହର ତାକୁ ସବୁ ଗୋଳେଇକି ରଖିଦେବେ। ସନ୍ଧ୍ୟା ହେଲେ ପିଠା କଲେ ବହୁତ ବଢ଼ିଆ ହିଁ ପିଠାଟା ବନିବ। ନିହାତି ଭାବେ ଫର୍ମେଟ୍ ପାଇଁ ନିହାତି 5-6 ଘଣ୍ଟା ଦରକାର। ଏବେ ତାକୁ ସବୁ ଗୋଳେଇ ସାରିଲା, ଆମେ ଗୋଳେଇକି ଦେଖନ୍ତୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଇ ସବୁତିକକୁ ନେଇକି ରଖିଥିଲି ଫ୍ରିଜରେ, କାହିଁକି ନା ରାତିରେ ମୋତେ କରିବାର ନଥିଲା, ସକାଳେ କରିବାର ଥିଲା। ତେଣୁ ରାତିରେ ମୁଁ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଦେଲେ ଆପଣ କ'ଣ କରିବେ ନା, 2 ଘଣ୍ଟା ଆଗରୁ କାଢ଼ିଦେବେ, ତା ଯେଉଁ ଥଣ୍ଡା ଅଂଶଟା ଛାଡ଼ିଯିବ। ତାପରେ ଆପଣ ପିଠା କରିବେ, ବହୁତ ବଢ଼ିଆ ହିଁ ହେବ। ଯଦି ଆପଣ ଫ୍ରିଜରୁ କାଢ଼ିକି ଆଣିକି ସାଙ୍ଗେ ସାଙ୍ଗେ କରିବେ, ତାହେଲେ ପିଠା ମଧ୍ୟ ଫୁଲିବନି, କିଛି ଭଲ ହିଁ ଲାଗିବନି। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇଲି ଏଠି। ତାପରେ ଭଲ ଗୋଳେଇକି ରଖିଦେଲି। ଆସନ୍ତୁ ଯେ ପିଠାଟି ବସେଇବା। ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କଡ଼େଇରେ ଟିକେ ତେଲ କିମ୍ବା ଘିଅ ଯାହା ହେଲା ଆପଣ ଦେବେ, କିନ୍ତୁ କଡ଼େଇକି ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବେ। ଟିକେ ଗରମ ହେଇଗଲା ପରେ ଏଠି ଅଳ୍ପ ଟିକେ ଗୋଟେ ବୁନ୍ଦା 2 ବୁନ୍ଦା ଘିଅ କିମ୍ବା ତେଲ ଏଠି ଆଡ଼୍ କରିବେ। ଦେଖନ୍ତୁ, ଦେଇସାରିଲା ପରେ ପିଠା କଡ଼ାରେ ଏମିତି ଚାରିପାଖରେ ଲଗେଇଦେବେ। ପୁରା ଭଲ ଭାବେ କଡ଼େଇ ତାତିଗଲା ପରେ ଆପଣ ସେଥିରେ ପିଠଉ ବା ଆଣ ଦେବେ, ତାହେଲେ ପିଠାଟା ହିଁ ଭଲ ବନିବ। ଏମିତି ଏକା ଦେଖନ୍ତୁ, ପ୍ରଥମେ ପିଠାଟା ତ ଆମର ଟିକେ ହେଲା ନାହିଁ, ଆଉ ଜଣଙ୍କର ଦ୍ୱିତୀୟ ପିଠା ଆପଣଙ୍କୁ ଦେଖାଉଛି ଏଠି। ଦେଖନ୍ତୁ, ଏମିତି ଆକାରରେ ପିଠା ଦେଇଦେବେ। ଗୋଟେ ଗିନା ସେଟ୍ କରିବେ କିମ୍ବା ଏମିତି ଆକାର ଗୋଟେ ଷ୍ଟିଲ୍ ଡଙ୍କି, ତାକୁ ମଧ୍ୟ ସେଟ୍ କରିବେ। ଦେଇକି ଦେଖନ୍ତୁ, ପିଠାଟା ଦେଇଦେଲେ। ପିଠାକୁ ଦେଇ ସାରିଲା ପରେ ତାକୁ ଗୋଟେ ଭଲ ଘୋଡ଼ଣୀ କିମ୍ବା ଥାଳି ଏମିତି ଘୋଡ଼େଇ ଦେବେ। ତାପରେ ଆପଣ ଗୋଟେ କପଡ଼ା ଦେଇପାରିବେ କିମ୍ବା ପାଣି ଦେଇପାରିବେ। ମୋତେ କପଡ଼ା ଅପେକ୍ଷା ପାଣିଟା ବହୁତ ଭଲ ଲାଗେ, ତେଣୁ ମୁଁ 2 ଚାମଚ ପାଣି ଦେଖନ୍ତୁ ଦେଇଦେଲି। ଅଧିକ ପାଣି ଦେବେନି ଆଉ ପିଠା ଭିତରେ ମଧ୍ୟ ପାଣି ଦେବେନି, ଥାଳି ଉପରେ ହିଁ ପାଣି ଦେବେ, ଯାହାଦ୍ୱାରା ଚଡ଼ଚଡ଼ ଆକାରରେ ପିଠାଟି ହେବ ଆଉ 5-6 ମିନିଟ୍ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସୁନ୍ଦର ଜାଲର ପିଠା ବନିଛି ଆଉ ବହୁତ ଭଲ କଅଁଳିଆ ପିଠା ବନିଥାଏ, କାହିଁକିନା ଆମେ ଦହି ପକାଇଛେ, ବିରି ପକାଇଛେ ଆଉ ବହୁତ ବଢ଼ିଆ ହିଁ ହେଇଥାଏ। ଆଉ ଗୁଡ଼ ପକାଇଦେଲେ ଆଉ ଟିକେ ଗୋଲ୍ଡେନ୍ ଦେଖାଯିବ।
ଚିନି ପକେଇକି ସେ ଟିକେ ସଫା ହିଁ ଦେଖାଯାଉଛି। ଆପଣ ଯଦି ଛେନା ପକାଇବେ, ସେ ମଧ୍ୟ ଭଲ ବାସ୍ନା ମଧ୍ୟ ହେବ। ଏମିତି ଆକାରରେ ସବୁତିକ ପିଠା କରିନେବେ ଆଉ ବହୁତ ବଢ଼ିଆ କଅଁଳିଆ କଅଁଳିଆ ପିଠା ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯେହେତୁ ମିଠା ପଡ଼ିଛି, ଆପଣ ବିନା ତରକାରୀରେ ମଧ୍ୟ ଖାଇପାରିବେ, ଯେହେତୁ ମିଠା ଜିନିଷ ହେଇଛି ଆଉ ବହୁତ ଭଲ ଲାଗିଥାଏ। ଆଉ ଏଠି ଆସିକି ଚିତାଲାଗି ଅମାବାସ୍ୟା ଆମର, ଆଉ ସମସ୍ତେ କରୁଛନ୍ତି, ଭୋଗ ମଧ୍ୟ ଲଗେଇଥାନ୍ତି। ଆପଣଙ୍କ ଏଠି ସେମିତି କରିପାରିବେ ଆଉ ବହୁତ ଭଲ ହିଁ ହେଇଥାଏ। ଦେଖନ୍ତୁ, ଏମିତି ଆକାର ମୋର ସବୁତିକ ପିଠା ହେଇଯାଇଛି। ତାପରେ ମୁଁ ଆପଣଙ୍କୁ ପିଠା ଦେଖାଇ ଦେଉଛି କେମିତି ପିଠାଟି ହେଲା। ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିଲେ ନିହାତି ଫଲୋ କରିଦେବେ। ଯଦି ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ ହିଁ କରିଦେବେ। ଆଉ କେମିତି ହେଲା ଆପଣଙ୍କ ମତାମତ ମୋତେ କମେଣ୍ଟ କହିଦେବେ। ଏମିତି ଏକ ଦେଖନ୍ତୁ, ମୋର ତିନି ଚାରୋଟି ପିଠାଟି ଅଲରେଡ଼ି ହେଇଗଲା। ଆପଣ ଯଦି ଭାବୁଥିବେ ଗୋଟେ ପିଠା ଭଲ ହେଲାଣି, ତାହେଲେ ଆପଣ ବ୍ୟସ୍ତ ହେବେନି, କାହିଁକିନା ଗୋଟେ ପିଠା ଭଲ ନହେଲେ ମଧ୍ୟ ତାର ପିଠାଟା ବହୁତ ବଢ଼ିଆ ହେଇଥାଏ। କାହିଁକିନା କଡ଼େଇ ଯଦି ଟିକେ ତେଲ ଅଂଶ ଲାଗିଥିବ, ତାହେଲେ ପିଠାଟା ଆଗେ ଉଠିବ, ନଚେତ ପିଠା କ'ଣ ହୁଏ ନା ଟିକେ ଲାଗିଯାଇଥାଏ। ବ୍ୟସ୍ତ ହେବେନି, ତାକୁ ଭଲ ଭାବେ ଟିକେ ସଫା କରିବେ। ଯେତେବେଳେ ପିଠା ଆପଣ କାଢ଼ିବେ, କଡ଼େଇକି ଟିକେ ଭଲ ଭାବରେ ସଫା କରିଦେବେ, ତାପରେ ଟିକେ ତେଲ ଦେବେ। ଦେଖନ୍ତୁ, ପିଠା ଆମ ଜାଗାରେ ବହୁତ ବଢ଼ିଆ ହିଁ ହେଇଯିବ। ଆଉ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦୁଇ ପ୍ରଥମେ ଦେଖେଇଛି, ତାପରେ ମଧ୍ୟ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ପିଠାଟା ଯେହେତୁ ଚିନି ପିଠା, ତେଣୁକରି ଏମିତି ଆକାର ସେ ହେବ। ଆଉ ଯଦି ଟିକେ ଗୁଡ଼ ପଡ଼ିଥିବ, ତାହେଲେ ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଇଥାଏ, ବହୁତ ଭଲ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ପିଠାଟି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସାଙ୍ଗରେ ଟିକେ ଟିକେ ଖଣ୍ଡ ଖଣ୍ଡ ନଡ଼ିଆ ମଧ୍ୟ ପାଟିରେ ଲାଗିଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପିଠାର ଭିତର ଭାଗଟା କେତେ ସୁନ୍ଦର ଭାବରେ ହେଇଛି ପିଠାଟି। ଏମିତି ଆକାରରେ ମୁଁ ପ୍ରଥମେ ଆପଣଙ୍କୁ ଦୁଇଟି ପିଠା ଦେଖେଇଲି, ତାପରେ ଆଉ ଗୋଟେ ପିଠା ମୁଁ ଝଡ଼ି ରଖିଛି। ତିନୋଟି ପିଠା ମୁଁ ରଖିଦେଇଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଆମକୁ ତ ବହୁତ ଭଲ ଲାଗିଥିଲା, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଏମିତି ଚିତାଲାଗି ଅମାବାସ୍ୟାରେ ପିଠା କରନ୍ତୁ। ଆଗରୁ ତ ମୁଁ ଆଉ ଗୋଟିଏ ପିଠା ମଧ୍ୟ ଦେଇଛି, ଖାଲି ନଡ଼ିଆ ଚାଉଳକୁ ନେଇନା ପିଠାଟି ଦେଇଛି, ତାହା ମଧ୍ୟ କରନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ହିଁ ପିଠା କରିପାରିବେ। ତାହେଲେ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।